ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। ଭଦ୍ରକର ଛଅଟି ସ୍ଥାନରେ ରେଡ୍। ସେପରି ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ବି ରେଡ୍ ଥିବା ସୂଚନା। ଏଥିସହିତ ଭୁବନେଶ୍ୱରରେ ଚାରୋଟି ସ୍ଥାନରେ ରେଡ୍ ହେଉଥିବା ସୂଚନା ମିଳିଛି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସୁରକ୍ଷାରେ ଚାଲିଛି ଏ ରେଡ୍। ସୂଚନା ଅନୁଯାୟୀ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକ ନୂଆ ବଜାର ସ୍ଥିତ ବାସଭବନରେ ଇଡିର 6 ଜଣିଆ ଟିମ୍ ଚଢ଼ାଉ କରିଛି। ସେପରି ତାଙ୍କର କିଛି ସମ୍ପର୍କୀୟଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଛି, ଯାହା ସୂଚନା ମିଳିଛି। ଭଦ୍ରକ ସହରର ଚାରୋଟି ସ୍ଥାନରେ ଓ ଭୁବନେଶ୍ୱରର ଛଅଟି ସ୍ଥାନରେ, ମୋଟ 10ଟି ସ୍ଥାନରେ ଇଡି ରେଡ୍ କରିଥିବା ସୂଚନା ମିଳିଛି। ଏହା ସହିତ ବରପଦା ଇଞ୍ଜିନିୟରିଂ କଲେଜ ସମେତ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ରେଡ୍ ହେଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବିଧାୟକ ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ଥିବାବେଳେ ବରପଦା ଇଞ୍ଜିନିୟରିଂ କଲେଜରେ 20 କୋଟିରୁ ଅଧିକ ମୂଲ୍ୟରେ ଏକ ଜମି କେଳେଙ୍କାରୀ ହୋଇଥିଲା। ଇଞ୍ଜିନିୟରିଂ କଲେଜକୁ ଜମି ଦେବା ଘଟଣାରେ ଜାଲିଆତି ହୋଇଥିବା ନେଇ ସେ ସମୟରେ ପୋଲିସର ଅଭିଯୋଗ ହୋଇଥିଲା। କିନ୍ତୁ ଅଭିଯୋଗ ପରେ ମଧ୍ୟ କୌଣସି ତଦନ୍ତ ହୋଇନଥିବା ଅଭିଯୋଗ ହୋଇଥିଲା। ପରେ ମାମଲା ଇଡି ହାତକୁ ଆସିଥିଲା। ତେବେ ସେ ମାମଲାକୁ ନେଇ ଆଜି ଇଡି ରେଡ୍ ଆରମ୍ଭ କରିଥିବା ନେଇ ସନ୍ଦେହ କରାଯାଉଛି। ଭଦ୍ରକରୁ ଶେଷର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।